ଖୁସି ଖବର ଆଣିଲେ ମୁକେଶ ଖନ୍ନା। ଶକ୍ତିମାନର ହେଲା ଟିଜର ରିଲିଜ୍। ବରିଷ୍ଠ ଅଭିନେତା ମୁକେଶ ଖନ୍ନା କିଛିଦିନ ପୂର୍ବରୁ ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଥିବା କଥା ପୂରା କରିଛନ୍ତି। ସୋସିଆଲ ମିଡିଆରେ ମୁକେଶ ଖନ୍ନା ଶକ୍ତିମାନର ଟିଜର ଓ ପୋଷ୍ଟର ଉଭୟ ରିଲିଜ୍ କରିଛନ୍ତି। 90 ଦଶକର ଟେଲିଭିଜନର ସବୁଠାରୁ ଚର୍ଚ୍ଚିତ ଧାରାବାହିକ ଶକ୍ତିମାନକୁ ସେ ପୁଣି ଥରେ ଫେରାଇ ଆଣୁଛନ୍ତି। ଦର୍ଶକ ବନ୍ଧୁ, ମୁକେଶ ଖନ୍ନା ସେୟାର କରିଥିବା ଶକ୍ତିମାନ ଟିଜରରେ ମୁକେଶ ଖନ୍ନା ଏକ ସ୍କୁଲରେ ଉଡ଼ୁଥିବା ଦେଖିବାକୁ ମିଳୁଛି। ଏହାପରେ ସେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ସାମ୍ନାରେ ଛିଡ଼ା ହୋଇ ଗୀତ ଗାଉଥିବାର ନଜର ଆସୁଛନ୍ତି। ଏଥିରେ ସେ ଲେଖିଛନ୍ତି, ବର୍ତ୍ତମାନ ତାଙ୍କ ଫେରିବାର ସମୟ ଆସିଛି। ଆମର ପ୍ରଥମ ଭାରତୀୟ ସୁପର ଶିକ୍ଷକ, ସୁପର ହିରୋ। ହଁ, ଯେହେତୁ ଆଜିକାଲିର ପିଲାଙ୍କୁ ଅନ୍ଧକାର ଏବଂ ଆସୁରିକ ଶକ୍ତି କବଳ କରିଛି, ତେଣୁ ତାଙ୍କ ପ୍ରତ୍ୟାବର୍ତ୍ତନ ସମୟ ଆସିଛି। ସେ ଏକ ବାର୍ତ୍ତା ନେଇ ଫେରୁଛନ୍ତି, ସେ ଏକ ଶିକ୍ଷା ସହ ଫେରୁଛନ୍ତି। ଆଜିର ପିଢ଼ି ପାଇଁ ତାଙ୍କୁ ଦୁଇ ହାତରେ ସ୍ୱାଗତ କରନ୍ତୁ। ଏବେ ଦେଖନ୍ତୁ ଟିଜର କେବଳ ଭୀଷ୍ମ ଇଣ୍ଟରନ୍ୟାସନାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଛୋଟବେଳର ଏହି ଧାରାବାହିକକୁ ଫେରୁଥିବା ଦେଖି ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଭରିଯାଇଛି। ତେବେ ମୁକେଶ ପୋଷ୍ଟକୁ ସେୟାର କରିବା ମାତ୍ରେ ପ୍ରଶଂସକମାନେ ନିଜ ଉତ୍ସାହ କମେଣ୍ଟ ଜରିଆରେ ପ୍ରକାଶ କରିଛନ୍ତି। ଟିଜର ବିଷୟରେ କହିବାକୁ ଗଲେ, ଏହା ମୁଖ୍ୟତଃ ଶକ୍ତିମାନର ପୁରୁଣା ଏପିସୋଡ ଗୁଡ଼ିକର ଝଲକ ଦେଖିବାକୁ ମିଳିଛି ଏବଂ ଶେଷରେ ଶକ୍ତିମାନର ଗୀତ ସହ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ନଜର ଆସୁଛି, ଯାହା ପ୍ରଶଂସକଙ୍କ ଉତ୍ସାହ ବଢ଼ାଇ ଦେଇଛି। 90 ଦଶକର ସବୁଠାରୁ ଚର୍ଚ୍ଚିତ ଧାରାବାହିକ କୁହାଯାଉଥିବା ଶକ୍ତିମାନ ଡିଡି ନ୍ୟାସନାଲରେ 1997 ମସିହାରେ ସେପ୍ଟେମ୍ବର 13ରୁ 2005 ମସିହା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା ଶକ୍ତିମାନ। ତେଣୁ ଅନେକ ବର୍ଷର ବ୍ୟବଧାନ ପରେ ଶକ୍ତିମାନର ଟିଜର ଓ ପୋଷ୍ଟର ରିଲିଜ୍ ଦର୍ଶକଙ୍କ ଉତ୍ସାହ ବଢ଼ାଇବା ସହ ଏହାର ରିଲିଜ୍ ତାରିଖକୁ ଅପେକ୍ଷା କରିଛନ୍ତି।